ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାବେରୀ ହଷ୍ଟେଲରେ ଅଗ୍ନିକାଣ୍ଡ, ବହୁ ଆସବାବପତ୍ର ଜଳିପୋଡି ହେଲା ପାଉଁଶ। ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରହିଥିବା ସାବେରୀ ମହିଳା ଛାତ୍ରାବାସରେ କୋଠରୀରେ ନିଆଁ ଲାଗିଯାଇଥିଲା। କୋଠରୀରେ ରହିଥିବା ସମସ୍ତ ଆସବାବପତ୍ର ଜଳିପୋଡି ପାଉଁଶ ହୋଇଯାଇଥିଲା। ତେବେ କୌଣସି ଧନ ଜୀବନ ନଷ୍ଟ ହୋଇନଥିଲେ ମଧ୍ୟ ବହୁ ଛାତ୍ରୀଙ୍କ ଦାମିକା ଲ୍ୟାପଟପ୍, ପୋଷାକ, ମୋବାଇଲ ଫୋନ ଓ ବହୁ ଦରକାରୀ ପାଠପଢା ବହି ଆଦି ଜଳିପୋଡି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। କିନ୍ତୁ ଅଗ୍ନିକାଣ୍ଡ ଘଟିବା ବିଷୟକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଆଗୁଆ ପଦକ୍ଷେପ ଗ୍ରହଣ କରିନଥିବା ଜଣାପଡ଼ିଛି। କେତେ ବର୍ଷ ଧରି ଏହି ଛାତ୍ରାବାସର ବୈଦ୍ୟୁତିକ ଉପକରଣ ବଦଳାଯାଇ ନଥିଲା କିମ୍ବା ଉପକରଣ ନିମ୍ନମାନର ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏଭଳି ଅଗ୍ନିକାଣ୍ଡରେ କୌଣସି ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲେ ତେବେ ଦାୟୀ କିଏ ରହିଥାନ୍ତା ବୋଲି ସର୍ବସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି।
ଲେଡ଼ିଜ୍ ହଷ୍ଟେଲ୍ ସାର୍, ଆମକୁ ତ ଖବର ମିଳିଲା 10:30, ଏମିତି 10:45 ମିଳିଲା। ଆମେ ଆସିକି ପହଞ୍ଚିକି ଦେଖିଲା ବେଳେ ଆଉ ଘର ପୁରା ଜଳିକି କିଛି ନାହିଁ। ଆମେ ସାର୍ମାନେ ମିଶିକି ଇନକ୍ୱାରି କଲୁ ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ସେଇଟା ଫାୟାର୍ ହେଇଛି। ଆଉ ତାଙ୍କର ଆସବାବପତ୍ର, ବହିପତ୍ର, ସାର୍ଟିଫିକେଟ୍, ଗୋଟେ ଲ୍ୟାପଟପ୍ ଯାହା ଯେମିତି ନଷ୍ଟ ହେଇଛି ପୋଡ଼ିକି। ଆଉ